ଗତ ବୁଧବାରକୁ ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ ବା BPO, information technology enabled service ବା ITES ଭଳି କମ୍ପାନୀଗୁଡ଼ିକ ପାଇଁ ୱାର୍କ ଫ୍ରମ୍ ହୋମ୍ ଗାଇଡଲାଇନ୍ସକୁ ସରଳ ଓ ସହଜ କରିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା କରୋନା ସମୟରେ କାର୍ଯ୍ୟ ଅତି ସହଜ ହୋଇପାରିବ। ତେବେ କରୋନା ପାଇଁ ଦୀର୍ଘ ଦିନ ହେବ ୱାର୍କ ଫ୍ରମ୍ ହୋମ୍ ପାଇଁ ଦାବି କରାଯାଉଥିବା ବେଳେ ଏବେ ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି କେନ୍ଦ୍ର ସରକାର। ଦୂରସଞ୍ଚାର ସେବା ମାଧ୍ୟମରେ ଆପ୍ଲିକେସନ ଏବଂ IT କ୍ଷେତ୍ରରେ ଜଡ଼ିତ ସେବା ବା କୌଣସି ପ୍ରକାରର ଆଉଟସୋର୍ସିଂ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ OSP company ଭାବରେ ଜଣାଶୁଣା। ଏହି କମ୍ପାନୀଗୁଡ଼ିକ IT, call centre, BPO ଏବଂ ନଲେଜ ପ୍ରୋସେସ୍ ଆଉଟସୋର୍ସିଂ କମ୍ପାନୀ ଭାବରେ ମଧ୍ୟ ପରିଚିତ। ଦୂରସଞ୍ଚାର ବିଭାଗର ନିର୍ଦ୍ଦେଶାନୁସାରେ ଘରେ ଥାଇ କାମ କରିବାକୁ ଅଧିକ ପ୍ରୋତ୍ସାହନ ମିଳିବ। ତେବେ ଏହାକୁ ନେଇ କିଛି ସର୍ତ୍ତାବଳୀ ସହିତ ଅନୁମତି ପ୍ରଦାନ କରାଯାଇଛି। ନୂଆ ନିୟମ ମାଧ୍ୟମରେ ଘରେ ଥାଇ କାମ କରିବାକୁ ପ୍ରୋତ୍ସାହନ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ଉଦ୍ୟୋଗକୁ ମଜବୁତ କରିବା ବୋଲି ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, କୋଭିଡ-19 ପାଇଁ କେତେକ BPO ଏବଂ IT କମ୍ପାନୀର କର୍ମଚାରୀମାନେ ଘରେ ଥାଇ ଅଫିସ କାମ କରୁଛନ୍ତି। ଏବେ ନୂଆ ନିୟମ ଅନୁସାରେ OSP ପାଇଁ ପଞ୍ଜୀକରଣ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହା ସହିତ BPO କମ୍ପାନୀଗୁଡ଼ିକୁ ମଧ୍ୟ ଏଥିରୁ ଆଶ୍ୱସ୍ତି ମିଳିଛି।